ସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାଏ, ଆମ ଓଡ଼ିଶାର ପ୍ରଥମ ଭାଗ ପରେ ଏବେ ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ଆମ ଓଡ଼ିଶାର ଦ୍ୱିତୀୟ ଭାଗ। ଏଥିରେ ଓଡ଼ିଶାର ଅର୍ଥନୀତି, କ୍ରୀଡ଼ା, ଶିକ୍ଷା, କଳା ଓ ସଂସ୍କୃତି ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତରକୁ ସାମିଲ କରାଯାଇଛି। ଆମେ ଆଶା କରୁଛୁ ଏଗୁଡ଼ାକ ତୁମକୁ ସୁରଭି 2022ର କୁଇଜ୍ ପ୍ରତିଯୋଗିତା ନିମନ୍ତେ ପ୍ରସ୍ତୁତି ପାଇଁ କିଛି ପରିମାଣରେ ସାହାଯ୍ୟ କରିପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଆମ ଓଡ଼ିଶା ଦ୍ୱିତୀୟ ଭାଗ ଦେଖିବା ଏଇ ଭିଡ଼ିଓଟି। ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ, ପୁରୀର ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଶତାବ୍ଦୀର କୃତି ଅଟେ? ଅର୍ଥାତ୍ କେଉଁ ମସିହାରେ ନିର୍ମିତ ହୋଇଥିଲା, କେଉଁ ଶତାବ୍ଦୀରେ ନିର୍ମିତ ହୋଇଥିଲା? ଉତ୍ତରଟି ହେଲା ଦ୍ୱାଦଶ ଶତାବ୍ଦୀ। ନମ୍ବର 2, ଶ୍ରୀ ଜଗନ୍ନାଥ ମନ୍ଦିରର ଶିଖର ପ୍ରଦେଶରେ ଲଗାଯାଇଥିବା ଧାତବ ଚକ୍ରର ନାମ କ'ଣ? ଉତ୍ତର ହେଲା ନୀଳଚକ୍ର। ନମ୍ବର 3, ମାଦଳା ପାଞ୍ଜି ପ୍ରଥମେ କେଉଁ ଭାଷାରେ ଲିଖିତ ହୋଇଥିଲା? ଉତ୍ତରଟି ହେଲା ତେଲୁଗୁ ଭାଷା। ମାଦଳା ପାଞ୍ଜି ପ୍ରଥମେ ତେଲୁଗୁ ଭାଷାରେ ଲିଖିତ ହୋଇଥିଲା। ନମ୍ବର 4, ଓଡ଼ିଶାର ମୋଟ ଜନସଂଖ୍ୟାର କେତେ ଶତକଡ଼ା ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଅଟନ୍ତି? ଉତ୍ତରଟି ହେଲା 2 ଶତକଡ଼ା। ଓଡ଼ିଶାର ମୋଟ ଜନସଂଖ୍ୟାର 2 ଶତକଡ଼ା ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ କେଉଁ ଦିନ ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ? ଉତ୍ତରଟି ହେଲା ଅଶୋକାଷ୍ଟମୀ। ପ୍ରତିବର୍ଷ ଅଶୋକାଷ୍ଟମୀ ଦିନ ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ନମ୍ବର 6, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ଲେଖକ କିଏ? ଏଇଟା ଜାଣିଥିବ ପିଲା ତୁମେମାନେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ନମ୍ବର 7, ଓଡ଼ିଆ ଭାଷାରେ ପ୍ରଥମ ଆତ୍ମଜୀବନୀ ପୁସ୍ତକ କିଏ ଲେଖିଥିଲେ? ଉତ୍ତରଟି ହେଲା ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ନଗର ଏକାମ୍ର କ୍ଷେତ୍ର ନାମରେ ପରିଚିତ? ଏଟା ବି ଜାଣିଥିବ, ଉତ୍ତରଟି ହେଲା ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣେତା କିଏ? ଉତ୍ତରଟି ହେଲା ଗୋପାଳ ଚନ୍ଦ୍ର ପ୍ରହରାଜ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର କିଏ ପ୍ରଥମେ ଆନ୍ତର୍ଜାତିକ ସ୍ତରରେ କ୍ରିକେଟ ଖେଳିବାକୁ ଯୋଗ୍ୟତା ହାସଲ କଲେ? ଉତ୍ତର ହେଲା ଦେବାଶିଷ ମହାନ୍ତି। ପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଉତ୍ତର ହେଲା ନନ୍ଦିଘୋଷ। ପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଲା ନନ୍ଦିଘୋଷ। ଓଡ଼ିଶାର ଜାତୀୟ ପୁଷ୍ପ କେଉଁଟି? ଉତ୍ତର ହେଲା କଇଁ, ଯାହାକୁ ଇଂରାଜୀରେ ୱାଟର ଲିଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାରେ ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ହେଲା ସୀତା ବିବାହ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କେଉଁ ମସିହାରେ ମୁକ୍ତିଲାଭ କରିଥିଲା? ଉତ୍ତରଟି ହେଲା 1936 ମସିହା। ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ହେଲା ଗପ ହେଲେ ବି ସତ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ, କିନ୍ତୁ ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ହେଲା ଗପ ହେଲେ ବି ସତ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମଭୂଷଣ ପାଇଥିବା ପ୍ରଥମ ଓଡ଼ିଆ କିଏ? ପଦ୍ମଭୂଷଣ ପାଇଥିବା ପ୍ରଥମ ଓଡ଼ିଆ ହେଲେ ମହାଦେବ ଗଣପତି। ପରବର୍ତ୍ତୀ ପ୍ରଶ୍ନ, ପଦ୍ମଶ୍ରୀ ହାସଲ କରିଥିବା ପ୍ରଥମ ଓଡ଼ିଆ କିଏ? ଉତ୍ତର ହେଲା ଲକ୍ଷ୍ମୀନାରାୟଣ ସାହୁ। ଏବେ ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତି ତାଙ୍କର କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ? ଉତ୍ତରଟି ହେଲା ମାଟି ମଟାଳ। ଗୋପୀନାଥ ମହାନ୍ତି ତାଙ୍କର ଉପନ୍ୟାସ ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଶିଶୁ ଶ୍ରମିକଙ୍କ ସଂଖ୍ୟା ସର୍ବାଧିକ? ଉତ୍ତରଟି ହେଲା ଗଞ୍ଜାମ। ପରିବା ଉତ୍ପାଦନରେ ଜାତୀୟ ସ୍ତରରେ ଓଡ଼ିଶାର ସ୍ଥାନ କେତେ? ଉତ୍ତର ହେଲା ଚତୁର୍ଥ। ପରିବା ଉତ୍ପାଦନରେ ଜାତୀୟ ସ୍ତରରେ ଓଡ଼ିଶାର ସ୍ଥାନ ହେଲା ଚତୁର୍ଥ। ଓଡ଼ିଶାର ପ୍ରାଣୀ ରୋଗ ଗବେଷଣା ସଂସ୍ଥା କେଉଁଠି ଅବସ୍ଥିତ? ଉତ୍ତର ହେଲା ଫୁଲନଖରା, କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଝୋଟ ଚାଷ ସର୍ବାଧିକ? ଉତ୍ତର ହେଲା କେନ୍ଦ୍ରାପଡ଼ା। ଓଡ଼ିଶାରେ ମୁଣ୍ଡ ପିଛା ଖାଦ୍ୟ ଉତ୍ପାଦନ କେତେ କିଲୋଗ୍ରାମ? ଉତ୍ତରଟି ହେଲା 203 କିଲୋଗ୍ରାମ। ଓଡ଼ିଶାରେ ମୁଣ୍ଡ ପିଛା ଖାଦ୍ୟ ଉତ୍ପାଦନ 203 କିଲୋଗ୍ରାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବାଧିକ ଜଳସେଚିତ ଜିଲ୍ଲା କେଉଁଟି? ଉତ୍ତରଟି ହେଲା ଗଞ୍ଜାମ। ଓଡ଼ିଶାରେ ମୁଣ୍ଡ ପିଛା ଚାଷ ଜମିର ପରିମାଣ କେତେ? ଉତ୍ତରଟି ହେଲା 0.14 ହେକ୍ଟର। ଓଡ଼ିଶା ରାଜ୍ୟ ଅର୍ଥ ନିଗମ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତରଟି ହେଲା 1956 ମସିହା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କୃଷି ବୀମା ଯୋଜନା କେଉଁ ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଅଛି?
ଉତ୍ତରଟି ହେଲା 1999 2000 ମସିହାରୁ ଜାତୀୟ କୃଷି ବୀମା ଯୋଜନା କାର୍ଯ୍ୟକାରୀ ହୋଇ ଆସୁଅଛି। ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ରେଳ ଚଳାଚଳ ପ୍ରଥମେ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଉତ୍ତରଟି ହେଲା 1896 ମସିହା। ପରବର୍ତ୍ତୀ ପ୍ରଶ୍ନ, ପଦ୍ମଶ୍ରୀ ଲାଭ କରିଥିବା ପ୍ରଥମ ଓଡ଼ିଆ କ୍ରୀଡ଼ାବିତ୍ କିଏ ବା ସ୍ପୋର୍ଟସମ୍ୟାନ୍ କିଏ? ଉତ୍ତର ହେଲା ଦିଲୀପ ତିର୍କୀ। ନମ୍ବର 30, ଓଡ଼ିଶାରେ କେଉଁ ମସିହାରୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କାର୍ଯ୍ୟ ଆରମ୍ଭ କଲା? ଉତ୍ତରଟି ହେଲା 1955 ମସିହା। 1955 ମସିହାରୁ ଓଡ଼ିଶାରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କାର୍ଯ୍ୟ କରିବା ଆରମ୍ଭ କଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ସାକ୍ଷର ଭାରତ ଯୋଜନା ଭାରତରେ କେଉଁ ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଅଛି? ଉତ୍ତରଟି ହେଲା 2009 ମସିହା। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାର ଜନ୍ମ ଦିବସକୁ ପଞ୍ଚାୟତି ବା ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଏ? ପଞ୍ଚାୟତିରାଜ ଦିବସ ବା ଓଡ଼ିଶାରେ ମାର୍ଚ୍ଚ 5, ଏଇଟା କାହାର ଜନ୍ମ ଦିବସ? ଉତ୍ତରଟି ହେଲା ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧାନ୍ତ ଦର୍ପଣ ପୁସ୍ତକ କାହା ଦ୍ୱାରା ଲିଖିତ? ଉତ୍ତରଟି ହେଲା ପଠାଣି ସାମନ୍ତ ଚନ୍ଦ୍ରଶେଖର। ସର୍ବେଷାଂ ତୁ ଜନନୀ ଭାରତ, ଏହାର ଲେଖକ କିଏ? ଉତ୍ତର ହେଲା ରାଧାନାଥ ରାୟ ସର୍ବେଷାଂ ତୁ ଜନନୀ ଭାରତର ଲେଖକ ଅଟନ୍ତି। ଆହେ ଦୟାମୟ ବିଶ୍ୱବିହାରୀ, ଏହି ଜଣାଣଟି କିଏ ଲେଖିଛନ୍ତି? ଉତ୍ତରଟି ହେଲା ମଧୁସୂଦନ ରାଓ। ମଧୁସୂଦନ ରାଓ ଏହାର ଲେଖକ ଅଟନ୍ତି। ଆହେ ଦୟାମୟ ବିଶ୍ୱବିହାରୀ, ଏହି ସୁପ୍ରସିଦ୍ଧ ଜଣାଣର ରଚନା କରିଛନ୍ତି ମଧୁସୂଦନ ରାଓ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି କିଏ? ଉତ୍ତରଟି ହେଲା ଜାନକୀ ବଲ୍ଲଭ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଆଇଏଏସ୍ ଟପ୍ପର କିଏ? ଉତ୍ତରଟି ହେଲା ହୃଷିକେଶ ପଣ୍ଡା। ହୃଷିକେଶ ପଣ୍ଡା ହେଲେ ପ୍ରଥମ ଓଡ଼ିଆ ଆଇଏଏସ୍ ଟପ୍ପର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନଡ଼ିଆ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଲା ସାକ୍ଷୀଗୋପାଳ। ଓଡ଼ିଶାର ସାକ୍ଷୀଗୋପାଳଠାରେ ଓଡ଼ିଶାର ନଡ଼ିଆ ଗବେଷଣା କେନ୍ଦ୍ର ଅବସ୍ଥିତ। ପିଲାଏ, ଏ ଭିଡ଼ିଓର ଅନ୍ତିମ ପ୍ରଶ୍ନ ବା ଶେଷ ପ୍ରଶ୍ନ, ପ୍ରଥମ ଓଡ଼ିଆ ନାଟକ କିଏ ଲେଖିଥିଲେ? ଉତ୍ତରଟି ହେଲା ଜଗମୋହନ ଲାଲା। ପ୍ରଥମ ଓଡ଼ିଆ ନାଟକର ଲେଖକ ହେଉଛନ୍ତି ଜଗମୋହନ ଲାଲା। ପିଲାଏ, ଏଥିସହିତ ଶେଷ କରୁଛୁ ଆମେ ଆମ ଓଡ଼ିଶାର ଦ୍ୱିତୀୟ ଭାଗ। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ।